ୱାନ୍ ପ୍ଲସ୍ର ନୋର୍ଡ C3। ଦେଖନ୍ତୁ, ଏ ହେଉଛି ୱାନ୍ ପ୍ଲସ୍ର ନୋର୍ଡ C3 5। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ମୋର ପାର୍ସଲ ଥିଲା ଡେଲିଭରି। ଆସନ୍ତୁ, ସେ ପାର୍ସଲର ମାନେ ଯେଉଁ ମୋବାଇଲଟା ମୋର ଥିଲା ୱାନ୍ ପ୍ଲସ୍ ମୋବାଇଲ, ସେଇଟା ଆଜି ଡେଲିଭରି ଥିଲା। ଆସନ୍ତୁ, ସେ ମୋବାଇଲକୁ ଅନବକ୍ସିଂ କରିବା, ଦେଖିବା କେମିତି ଅଛି ସେ ପ୍ରଡ଼କ୍ଟଟା। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଆମାଜନରୁ ମଗା ହେଇଥିଲା ଏ ପ୍ରଡ଼କ୍ଟଟା। ଆସନ୍ତୁ, ତାକୁ ଅନବକ୍ସିଂ କରିବା ଆଉ ତାର ପ୍ରାଇସ୍ କ'ଣ ଥିଲା, ତା ଡିଟେଲ୍ସ ଜଣେ, ପ୍ରାଇସ୍ ଆଉ ତାର ର୍ୟାମ୍ ରମ୍ କେମିତି କ'ଣ ଅଛି, ଡିସପ୍ଲେ କେତେ ସାଇଜ୍ର ଅଛି, ଆପଣମାନଙ୍କୁ ସେ ଜିନିଷର ସବୁ ଡିଟେଲ୍ସ ଜଣାଇବି। ଆସନ୍ତୁ, ଆଗେ ତାକୁ ଅନବକ୍ସିଂ କରିଦିଏ। ଆସନ୍ତୁ, ଅନବକ୍ସିଂ କରୁଛି ମୁଁ ଏବେ। ଫାଇନାଲି ମୁଁ ଆଜି ଦୋକାନରେ ଅନବକ୍ସିଂ ଚାଲିଛି। ପ୍ରାୟ ଟାଇମ୍ ଆପଣମାନେ ଦେଖୁଥିବେ ମୁଁ ଘରେ ଅନବକ୍ସିଂ କରେ। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦୋକାନରେ ଅନବକ୍ସିଂ କରୁଛି, କାହିଁକିନା ଦୋକାନଟା ପୂଜା ହେଇଗଲା ଯେତେବେଳେ, ସେଥିପାଇଁ ମୁଁ ଦୋକାନଟା ସେଥିପାଇଁ ଅନବକ୍ସିଂ ଚାଲିଛି। ଦେଖନ୍ତୁ, ଇଏ ହେଉଛି ୱାନ୍ ପ୍ଲସ୍ର ନୋର୍ଡ C3। ଦେଖନ୍ତୁ, ଏ ହେଉଛି ୱାନ୍ ପ୍ଲସ୍ର ନୋର୍ଡ C3 5G, dual 5G ରହୁଛି। ଆଉ ତାର ର୍ୟାମ୍ ରହୁଛି 12 GB, 12 GB RAM ଆଉ ରମ୍ ରହୁଛି 256 ମେମୋରି, ଏକ୍ସଟର୍ନାଲ୍ ମେମୋରି। ପୁରା ମେମୋରି ବି ଦରକାର ନାହିଁ, ଏତେ କାପାସିଟି ଭଲ ଦେଇଛି। ଆଉ ଆର ଗୋଟେ ଭଲ ଜିନିଷ ଗୋଟେ କ'ଣ ଅଛି ନା, ଯେଉଁ ସୋନିର ଲେନ୍ସ କ୍ୟାମେରା ଲାଗିଛି, 50 ମେଗା ପିକ୍ଚରର ସୋନି ଲେନ୍ସ କ୍ୟାମେରା ଲାଗିଛି। ଆସନ୍ତୁ, ତାକୁ ଟୋଟାଲ୍ ଖୋଲିକି ଆମେ ଦେଖିଦେବା। ତାକୁ ମୁଁ ବିଗ୍ ବିଲିୟନ୍ ଡେ ପାଇଁ ହିଁ ତାକୁ ମଗେଇ ଦେଇଥିଲି। ମାନେ ମୋବାଇଲରେ ଭିଡ଼ିଓ କରୁଥିଲି, ସେ ମୋବାଇଲରେ ଏତେ ମାନେ ଟିକେ ଭିଡ଼ିଓଟା ଭଲ ହେଉନଥିଲା। ସେଥିପାଇଁ ମୁଁ କହିଲି ଆଉ ଟିକେ ଭଲ ଭିଡ଼ିଓ ମୋର ଭିଉଅର୍ସମାନଙ୍କୁ ଦେଖାଇବା ପାଇଁ ମୁଁ କହିଲି ଭଲ ଟିକେ କ୍ୟାମେରା ବାଲା ଗୋଟେ ମୋବାଇଲ ମଗେଇଦେଲି। ଦେଖନ୍ତୁ, ତାକୁ ଖୋଲିକି ଦେଖିବା ପ୍ରଡ଼କ୍ଟଟା କେମିତି, ପୁରା କେଉଁ ଷ୍ଟାଇଲର ବନେଇଛି, ତା କ୍ୱାଣ୍ଟିଟି କେମିତି ରହିଛି, ଆପଣଙ୍କୁ ଟୋଟାଲ୍ ତା ଡିଟେଲ୍ସ ଦେଖେଇବି। ଇଏ ତା କଭର୍ ବାହାରିଲା। ଫାଇନାଲି ଆମ ମୋବାଇଲ ବାହାରିଗଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆର ପୁରା ଡିସପ୍ଲେ ସାଇଜ୍ କେମିତି ରହିଛି। ଏଇ ପଛ କ୍ୟାମେରା ଆପଣ ଦେଖିନିଅନ୍ତୁ, ପଛ କ୍ୟାମେରା। ମୋବାଇଲ ପୁରା ଧରିବାକୁ ସ୍ମୁଥ୍ ରହୁଛି। ସୋନିର ଲେନ୍ସ ଲାଗିଛି। ଆସନ୍ତୁ, ଅନ୍ କରି ଦେଖିବା କେମିତି ରହୁଛି। ଆପଣ ଅନ୍ କରି ଦେଖି ଦେଉଛି। ଦେଖନ୍ତୁ, ଅନ୍ ହେଇଗଲା ଫାଇନାଲି ଆମର ୱାନ୍ ପ୍ଲସ୍ ମୋବାଇଲଟା। ଦେଖିଦିଅନ୍ତୁ କେମିତି ଅଛି। ତାର ଆକୁ ଚଲେଇକି ଦେଖିବା କେମିତି କ'ଣ, ପୁରା ଟୋଟାଲ ଡିଟେଲ୍ସ ଟିକେ ଦେଖିଦେବା ଆଉ ଟିକେ। ଆଉ କିଛି ଦିନ ଭିତରେ ଏଇ ମୋବାଇଲରେ ଏଥର ମୋର ଭିଡ଼ିଓ ଆସିବ। ତା ଗୋଟେ ବ୍ୟାକ୍ କଭର ଦେଇଛି। ମୋବାଇଲଟାକୁ ବହୁତ ସ୍ଲିମ୍ କରିଛି ବି, ଧରିବା ପାଇଁ ବି ମସ୍ତ। ଦେଖିଦିଅନ୍ତୁ, ଏଇ ପଛରେ ଏଇ ଯେଉଁ କ୍ୟାମେରାଟା ଲାଗିଛି, କ୍ୟାମେରା ହେଉଛି ସୋନିର ଲାଗିଛି କ୍ୟାମେରା, 50 ମେଗା ପିକ୍ସେଲ, କିନ୍ତୁ ସୋନି କ୍ୟାମେରାଟା ଲଗେଇଛନ୍ତି। ଫାଇନାଲି ଆମ ମୋବାଇଲ ଅନ୍ ହେଇଗଲା, ଦେଖନ୍ତୁ ଆପଣମାନେ। ଫାଇନାଲି ତ ମୋବାଇଲ ହେଇଗଲା ଅନ୍। ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ହେଲା। ଆଉ ଯଦି କ'ଣ ଭିଡ଼ିଓ ଭିତରେ ଯଦି ଭୁଲ ତ୍ରୁଟି କ'ଣ କହିଦେଇଥାଏ, ଛୋଟ ଭାଇ ହିସାବରେ ମୋତେ କ୍ଷମା କରିଦେବେ। ରହୁଛି ଏଇଠି, ଜୟ ଜଗନ୍ନାଥ।